ଲୋକସେବା ଭବନଠାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରେକ୍ଷାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ରାଜସ୍ୱ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପଦସ୍ଥ ଅଫିସରମାନେ ଉପସ୍ଥିତ ଥିଲେ। ତାର ସାଙ୍ଗରେ ସାଙ୍ଗରେ ମ୍ୟୁନିସିପାଲ ଡାଇରେକ୍ଟର, BMC commissioner ଏବଂ ଅନଲାଇନରେ IIT ରୁର୍କିର ମଧ୍ୟ ଅଫିସରମାନେ ଉପସ୍ଥିତ ଥିଲେ। ଚାରିଟା ବିଷୟରେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ଆଜିକାଲି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବର୍ଷା ହେବା ଏବଂ ବନ୍ୟା ହେବା ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଆଜିକାଲି ସହରାଞ୍ଚଳରେ ବର୍ଷା ହେଲେ କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହୋଇଯାଉଛି। ତେଣୁ ଇଏ କୃତ୍ରିମ ବନ୍ୟାକୁ ରୋକିବା ପାଇଁ ଏବଂ ବହୁତ ସମୟରେ ଲୋକଙ୍କର ଯାତାୟାତରେ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ ଆମେ 10ଟା ସହରାଞ୍ଚଳକୁ ଅର୍ଥ ମଞ୍ଜୁର କରିବୁ, ଯେଉଁ ଅର୍ଥ ମଞ୍ଜୁରର ମାଧ୍ୟମରେ ସେମାନେ ସହରାଞ୍ଚଳର ଡ୍ରେନେଜ୍ ସିଷ୍ଟମ୍ କରିବେ ଏବଂ ଜଳ ନିଷ୍କାସନର ବ୍ୟବସ୍ଥା କରିବେ। ବର୍ଷା ଯୋଗୁଁ କୌଣସି ସହରରେ ବନ୍ୟା ପ୍ଲାବିତ ହେବ ନାହିଁ। ସେ କ୍ରମରେ ରୁର୍କିର IIT ଭୁବନେଶ୍ୱରର ଡ୍ରେନେଜ୍ ସିଷ୍ଟମର DPR ପ୍ରସ୍ତୁତ କରିଛି। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ରିପୋର୍ଟ ପଳାଇ ଆସିଲାଣି ଏବଂ ସେଥିରେ ମଧ୍ୟ ଯେତେ ପଇସା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଚଳିତ ଆର୍ଥିକ ବର୍ଷରେ ଖର୍ଚ୍ଚ କରିପାରିବ, ସେତିକି ଅନୁଦାନ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ BMCକୁ ଦେବୁ। ଏକ। ଦ୍ୱିତୀୟ, ନଗର ଉନ୍ନୟନ ବିଭାଗକୁ ପରାମର୍ଶ ଦିଆହେଇଛି ଯେ 10 ଗୋଟି ସହରାଞ୍ଚଳ, ଯେଉଁ ସହରାଞ୍ଚଳରେ ଏଭଳିଆ ବର୍ଷା ଜନିତ ପାଣି ଯୋଗୁଁ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି ଏବଂ ଡ୍ରେନେଜ୍ ସିଷ୍ଟମର ଆବଶ୍ୟକତା ଅଛି, ତାର ତାଲିକା ଆମକୁ ଦେବା ପାଇଁ ଏବଂ ତାର ତାଲିକା ସାଙ୍ଗେ ସାଙ୍ଗେ ସେଥିର ଖର୍ଚ୍ଚ ଅଟକଳ ଦେବା ପାଇଁ ଆମେ 10ଟା ULBକୁ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ମିଟିଗେସନ୍ କରିବା ପାଇଁ, ବନ୍ୟା ମିଟିଗେସନ୍ କରିବା ପାଇଁ ଆମେ ଅର୍ଥ ପ୍ରଦାନ କରିବୁ। ଆପଣମାନେ ଜାଣିଥାନ୍ତି 580 କିଲୋମିଟର ଲମ୍ବା ଆମର କୋଷ୍ଟ ଲାଇନ୍ ଅଛି, ଯେଉଁ କୋଷ୍ଟ ଲାଇନ୍ରେ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ 2016-17 ବେଳକୁ ଲଗା ହେଇଥିଲା। ଏବେ ସମୟ ବଦଳିଗଲାଣି ଏବଂ ବୈଜ୍ଞାନିକ କାରିଗରୀ କୌଶଳର ଚରିତ୍ର ମଧ୍ୟ ବଦଳିଗଲାଣି। ତେଣୁ ଆମେ ଯେଉଁ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଅଛି ଆମର 580 କିଲୋମିଟର କୋଷ୍ଟ ଲାଇନ୍ରେ, ତାର ମଧ୍ୟ ଆମେ ନବୀକରଣ କରିବୁ ଏବଂ ଲେଟେଷ୍ଟ ଟେକ୍ନୋଲୋଜିକୁ ବ୍ୟବହାର କରିକିରି ଆର୍ଲି ସିଷ୍ଟମକୁ ଆହୁରି ଅପଗ୍ରେଡ଼ କରିବୁ ଏବଂ ଅପଗ୍ରେଡେସନରେ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ସହିତ CCTV ମଧ୍ୟ ଲଗାଯିବ, ଯେଉଁ CCTV କ୍ୟାମେରାର ଚିତ୍ର ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟର କଣ୍ଟ୍ରୋଲ ରୁମ୍ରେ ଥାଇକରି ମଧ୍ୟ ଦେଖିପାରିବୁ। ତୃତୀୟ ହେଲା ଯେ ସୁନାମି ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ ଏବଂ କୁହାଯାଏ ସୁନାମି ହେଉଛି ସମସ୍ତ ପ୍ରାକୃତିକ ବିପର୍ଯ୍ୟୟର ମା। ସେ କ୍ରମରେ ସମୁଦ୍ର ତଟରେ ଥିବା କାରଣରୁ ବୌଦ୍ଧ ଜିଲ୍ଲା ଆମେ ମଧ୍ୟ ସୁନାମିର ଆଶଙ୍କା ଭିତରେ ଅଛୁ। 2004 ମସିହାରେ ଭାରତବର୍ଷରେ ଯେଉଁ ସୁନାମି ହେଇଥିଲା, ତାମିଲନାଡ଼ୁରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଆମେ ଏବେ 381ଟି ଗାଁ, ଯେଉଁ ଗାଁ ସବୁ ସମୁଦ୍ର ତଟର 1.5 କିଲୋମିଟର ଭିତରେ ଅଛି, ତାକୁ ଠାବ କରିଛୁ। ସେଠି ସ୍ୱତନ୍ତ୍ର ଭାବରେ ଆମେ ଟ୍ରେନିଂର ବ୍ୟବସ୍ଥା କରିବୁ ଏବଂ ଲୋକଙ୍କୁ ସଚେତନ କରିବାର ବ୍ୟବସ୍ଥା କରିବୁ ଏବଂ ତାର ସାଙ୍ଗେ ସାଙ୍ଗେ ଆନୁଷାଙ୍ଗିକ କାର୍ଯ୍ୟ ସେଠି ଆମେ ଗ୍ରହଣ କରିବୁ। ଏଠି ଦୁଇଟା, ଜଗତସିଂହପୁର ଗୋଟେ ଏବଂ ଗଞ୍ଜାମ ଗୋଟେ, ଦୁଇଟା ଜାଗାରେ ଆମେ ଏ ବାବଦରେ ଆନ୍ତର୍ଜାତିକ ସଂସ୍ଥାର ସହାୟତା ନେଇଥିଲୁ। ସେମାନେ କିଛି କାମ ସେଠି କରିଛନ୍ତି। ଚଳିତ ବର୍ଷ ମଧ୍ୟ ଆହୁରି 24ଟା ଗାଁକୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରିବୁ, ଯେଉଁମାନଙ୍କୁ ଆନ୍ତର୍ଜାତିକ ସଂସ୍ଥାମାନେ ଯେଉଁମାନଙ୍କର ଆଧୁନିକ କାରିଗରୀ କୌଶଳ ଏବଂ ବିଜ୍ଞାନ ଜ୍ଞାନ ଅଛି ସୁନାମିକୁ ମୁକାବିଲା କ୍ଷେତ୍ରରେ, ସେମାନେ ମଧ୍ୟ ଏଥିରେ ଆସିବେ ଏବଂ ସହାୟତା କରିବେ। ଆଉ ଗୋଟେ ସମସ୍ୟା ଆରମ୍ଭ ହେଲାଣି ଓଡ଼ିଶାରେ ଆଜିକାଲି, ସେଇଟା ହେଉଛି ବର୍ଷା ସମୟରେ ଲ୍ୟାଣ୍ଡସ୍ଲାଇଡ଼୍, ବଡ଼ ବଡ଼ ପାହାଡ଼ ପର୍ବତରୁ ପଥର ଖସିବାଟା। ସେ ବାବଦରେ ମଧ୍ୟ ଗୁଡ଼ିଏ ସଂସ୍ଥା ସାଙ୍ଗେ ଆମେ କଥାବାର୍ତ୍ତା କରିଛୁ। ଆମର ବିଭାଗର ଅଧିକାରୀମାନେ ମଧ୍ୟ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କୁ ମଧ୍ୟ ଖବର ନେଇଛନ୍ତି, ଗସ୍ତ କରିଛନ୍ତି ଏବଂ ସେଠିକାର ଅନୁଭବ ନେଇକରି ଆସିଛନ୍ତି। ବିଗତ ବର୍ଷା ସମୟରେ ମଧ୍ୟ ଗଜପତିରେ ମଧ୍ୟ ମାଟି ସ୍ଖଳନ ହେଇଥିଲା, ପଥର ସ୍ଖଳନ ହେଇଥିଲା ଏବଂ କଳିଙ୍ଗା ଘାଟିରେ ମଧ୍ୟ ପଥର ପଡ଼ିଥିଲା। ତେଣୁ ୟାକୁ ରୋକିବା ପାଇଁ ଏବଂ ଏଭଳିଆ ପଥର ଖସିଲେ ପାହାଡ଼ ଉପରୁ ଲୋକ ଯେମିତି କ୍ଷତିଗ୍ରସ୍ତ ନ ହେବେ, ତାର ପାଇଁ ଆନୁଷଙ୍ଗିକ କାର୍ଯ୍ୟ କରିବା ପାଇଁ ମଧ୍ୟ ଆମେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି କରୁଛୁ ଏବଂ ଏଇଭଳିଆ ଓଡ଼ିଶାର ପ୍ରାୟ ଅଧା ଜିଲ୍ଲାରେ ଏଇଭଳିଆ ଶଙ୍କା ଅଛି, ତାକୁ ସର୍ଭେ କରାଇବୁ ଏବଂ ତାର ପ୍ରତିଷେଧକ ବ୍ୟବସ୍ଥା ଆମେ ଆଗାମୀ ଦିନରେ ଗ୍ରହଣ କରିବୁ। ମୋଟାମୋଟି ଇଏ ଦିଗରେ ଯେଉଁଟା ଓଡ଼ିଶାରେ ନୂଆ ନୂଆ ପ୍ରାକୃତିକ ବିପର୍ଯ୍ୟୟ ନୂଆ ନୂଆ ରୂପରେ ଆସୁଛି କିମ୍ବା ଆସିବାର ସମ୍ଭାବନା ଅଛି, ତାର ପାଇଁ ପ୍ରାକ୍ ପ୍ରସ୍ତୁତି ଆମର ଆରମ୍ଭ ହେଇଗଲାଣି ଏବଂ ଇଏ ଦିଗରେ ଆମେ ବିଭିନ୍ନ ଗବେଷକମାନଙ୍କର ମଧ୍ୟ ସାହାଯ୍ୟ ନେଉଛୁ। ଏବେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ଯେଉଁ ଆମେ ସଫଳତା ହାସଲ କରୁଛୁ, ତାକୁ ଆଉ ଗୋଟିଏ ସୋପାନ ଆଗକୁ ନେବା ପାଇଁ ଏବଂ ପ୍ରସ୍ତୁତିକୁ ଆହୁରି ନିଖୁଣ କରିବା ପାଇଁ ନୂଆ ନୂଆ ଯୋଜନା ମାନେ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ କରିଛି।